ଓଡ଼ିଶାର ଦୁଇ ସୁପୁତ୍ରଙ୍କୁ ମିଳିଛି ସମ୍ମାନଜନକ ପଦ୍ମବିଭୂଷଣ। 2021 ବର୍ଷ ପାଇଁ ବିଶିଷ୍ଟ ସ୍ଥପତି ସୁଦର୍ଶନ ପଟ୍ଟନାୟକଙ୍କୁ ପଦ୍ମବିଭୂଷଣ ଏବଂ 2020 ବର୍ଷ ପାଇଁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କୁ ମିଳିଛି ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାର। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। 2021 ବର୍ଷ ପାଇଁ 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 29 ଜଣ ମହିଳା ଅଛନ୍ତି। 2021 ବର୍ଷ ଲାଗି 5 ଜଣ ଓଡ଼ିଆଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ତେବେ ଏଥର ପଦ୍ମ ତାଲିକାର ଚର୍ଚ୍ଚାରେ ଅଛନ୍ତି ଏମିତି କିଛି ପ୍ରତିଭା, ଯେଉଁମାନେ ବଣମଲ୍ଲୀ ଭାବରେ ଅଜଣା ଅଶୁଣା ନିଜର କାମ କରିଚାଲିଛନ୍ତି, ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଛନ୍ତି।
ରାଇସିନା ହିଲ୍ର ମଖମଲ ଗାଲିଚା ଉପରେ ଖାଲି ପାଦରେ ଚାଲୁଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଠିଆ ହୋଇଥିବା ମଞ୍ଚ ପାଖକୁ ଯାଉଥିଲେ। ସମସ୍ତଙ୍କ ନଜର ଥିଲା ଦେଶର ଏହି ପ୍ରତିଭାଙ୍କ ଉପରେ। ତୁଳସୀ ଗୌଡ଼ା, ରାହିବାଇ, ହରକାଲେ, ନନ୍ଦସାର ଦେଖିବାକୁ ସାଧା ସିଧା, ଏମିତିକି ପାଦରେ ଚପଲ ମଧ୍ୟ ନଥିଲା। ହେଲେ ଏମାନେ ସମସ୍ତେ କାମ ମାଧ୍ୟମରେ ନିଜ ପାଇଁ ସୃଷ୍ଟି କରିଛନ୍ତି ପରିଚୟ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତୁଳସୀ ଗୌଡ଼ା କର୍ଣ୍ଣାଟକର ଜଙ୍ଗଲ ବିଭାଗରେ ଦିନ ମଜୁରିଆ ଭାବେ ଗତ 50 ବର୍ଷ ଧରି କାମ କରୁଛନ୍ତି। ଏ ଭିତରେ 1 ଲକ୍ଷ ଗଛ ନିଜେ ଲଗାଇଛନ୍ତି ଆଉ ତାର ରକ୍ଷଣାବେକ୍ଷଣ ମଧ୍ୟ କରିଛନ୍ତି। ଏମିତି ଜଣେ ପରିବେଶବିତ୍କୁ ଏଥର ମିଳିଛି ପଦ୍ମ ସମ୍ମାନ, ଯିଏ ନିଜେ ଜଣେ ଜୀବନ୍ତ ଟ୍ରି ଏନସାଇକ୍ଲୋପିଡ଼ିଆ। ତୁଳସୀ ଗୌଡ଼ାଙ୍କୁ ସମ୍ମାନ ଦେଶର ସାଧାରଣ ନାଗରିକଙ୍କ ପ୍ରଚେଷ୍ଟାକୁ ପ୍ରୋତ୍ସାହିତ କରିବ। ରାହିବାଇ ସୋମା ମହାରାଷ୍ଟ୍ର ଅହମ୍ମଦନଗରର ଏକ ଛୋଟ ଗାଁର ଜଣେ ଛୋଟ ଚାଷୀଙ୍କୁ ମିଳିଛି ପଦ୍ମ ପୁରସ୍କାର, ଯିଏ ଦେଶୀ ବିହନର କେବଳ ସଂରକ୍ଷଣ କରୁନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦେଶୀ ମଞ୍ଜି ଏବଂ ବିହନ ସଂରକ୍ଷଣ କାମ ପାଇଁ ରାହିବାଇଙ୍କୁ ମିଳିଛି ସମ୍ମାନ। ଏମିତି ଆଉ ଜଣେ ହେଉଛନ୍ତି କର୍ଣ୍ଣାଟକ ମାଙ୍ଗାଲୋରର ହରକାଲେ ହଜାବା। ପେଶାରେ ଜଣେ ଫଳ ବେପାରୀ। କମଳା ବିକି କିଛି ପଇସା ସଞ୍ଚିଲେ, ଆହୁରି ପରିଶ୍ରମ କରି ଆଉ କିଛି ପଇସା ସଞ୍ଚିଲେ, କାରଣ ଲକ୍ଷ୍ୟ ଥିଲା ବେଶ ବଡ଼। କମଳା ବିକି ସଞ୍ଚିଥିବା ଟଙ୍କାରୁ ନିଜ ଗାଁରେ ସ୍କୁଲ ତିଆରି କରିଛନ୍ତି ହରକାଲେ ହଜାବା। ହରକାଲେଙ୍କ ଏହି ଅବଦାନ ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାରକୁ ଏକ ନୂତନ ସଂଜ୍ଞା ଦେଇଛି। ହରକାଲେଙ୍କ ଭଳି ଆଉ ଜଣେ ହେଉଛନ୍ତି ଓଡ଼ିଶାର ନନ୍ଦ ପୃଷ୍ଟି, ଯାଜପୁରର ନନ୍ଦସାର ଭାବରେ ପରିଚିତ। ବୟସ 98 ବର୍ଷ। ବିନା ପାରିଶ୍ରମିକରେ ସେ ତାଙ୍କ ଅଞ୍ଚଳର ପିଲାମାନଙ୍କୁ ପଢ଼ାଇ ଚାଲିଛନ୍ତି। ଲକ୍ଷ୍ୟ ତାଙ୍କର ମଣିଷ ତିଆରି କରିବା। ଗ୍ରାମାଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇବାକୁ ଜୀବନର ବ୍ରତ କରିଥିବା ଏହି ପୂଜ୍ୟ ପ୍ରତିଭାଙ୍କୁ ମିଳିଛି ପଦ୍ମ ସମ୍ମାନ। ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ କରିବା ବେଳେ ତାଳି ମାଡ଼ରେ ଗୁଞ୍ଜରି ଉଠିଥିଲା ରାଷ୍ଟ୍ରପତି ଭବନ। ଏହା ଥିଲା ଦେଶର ଏମିତି ଏକ କର୍ମବୀରଙ୍କୁ ଆଦର ଏବଂ ସମ୍ମାନ। ପଦ୍ମ ପୁରସ୍କାର ତାଲିକାରେ ଆଉ ଜଣେ ହେଉଛନ୍ତି ମାଞ୍ଜାମା ଯୋଗାଡି। ପଦ୍ମ ପୁରସ୍କାର ପାଇବାରେ ପ୍ରଥମ ଟ୍ରାନ୍ସଜେଣ୍ଡର ମାଞ୍ଜାମା ଜଣେ ଲୋକ ନୃତ୍ୟଶିଳ୍ପୀ। କଳା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। Bureau report, News 7।